ଶୁଭ ସକାଳ। ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ପିଲାମାନଙ୍କ ପାଇଁ ବ୍ୟାକରଣ ବଚନ। ଲିଙ୍ଗ ଆମେ ପଢ଼ିଥିଲେ। ଯେଉଁମାନଙ୍କର ଲିଙ୍ଗ ବୁଝିବାର ଅଛି, ସେମାନେ ଯାଇ ପ୍ଲେଲିଷ୍ଟରେ ଦେଖିପାରିବେ। ପ୍ଲେଲିଷ୍ଟରେ ସବୁଗୁଡ଼ିକ ରହିଛି, କ୍ଲାସ୍ ୱାଇଜ୍ ରହିଛି। ତେଣୁ ଲିଙ୍ଗ ପଢ଼ିବାକୁ ଚାହୁଁଥିଲେ ତୁମେ ପ୍ଲେଲିଷ୍ଟରେ ଯାଇ ଦେଖିବ। ହେଲା, ଆଜି ଆମେ ପଢ଼ିବା ବଚନ। ତେବେ ବଚନ କ'ଣ? ବଚନ ମାନେ କୌଣସି ପଦର ବ୍ୟବହାର ଦ୍ୱାରା, ଯେଉଁ ପଦର ବ୍ୟବହାର ଦ୍ୱାରା କୌଣସି ବ୍ୟକ୍ତି ବା ବସ୍ତୁର ସଂଖ୍ୟା ବୁଝାପଡ଼େ, ତାକୁ କହନ୍ତି ବଚନ। ତାମାନେ ବଚନ ହେଉଛି କ'ଣ ନା ସଂଖ୍ୟା। ବଚନ ହେଉଛି କ'ଣ ନା ସଂଖ୍ୟା, ନମ୍ବର୍ସ। ହେଲା, ତେବେ ଯେଉଁ ପଦର ବ୍ୟବହାର ଦ୍ୱାରା କୌଣସି ବ୍ୟକ୍ତି ବା ବସ୍ତୁର ସଂଖ୍ୟା ବୋଧ ହୁଏ, ତାକୁ କହନ୍ତି ବଚନ। ହେଲା, ଦେଖ, ଯେଉଁ ପଦର ବ୍ୟବହାର ଦ୍ୱାରା କୌଣସି ବ୍ୟକ୍ତି ବା ବସ୍ତୁର ସଂଖ୍ୟା ବୋଧ ହୁଏ ବା ସଂଖ୍ୟା ଜଣାପଡ଼େ, ତାର ସଂଖ୍ୟାଟା କେତେ ହେଲା, ତାକୁ ବଚନ କୁହାଯାଏ। ହେଲା, ଯେଉଁଥିରୁ ଜଣାପଡ଼େ ଯେଉଁ ବ୍ୟକ୍ତି ବା ବସ୍ତୁର ସଂଖ୍ୟାଟା କେତେ। ହେଲା, ତେବେ ସଂଖ୍ୟା କ'ଣ? ସଂଖ୍ୟା, ନମ୍ବର୍ସ ତୁମେ ପଢ଼ିଛ। ସଂଖ୍ୟା କେତେ ପ୍ରକାରର? ସଂଖ୍ୟା ହେଉଛି ସାଧାରଣତଃ ଦୁଇ ପ୍ରକାରର। ଗୋଟେ ହେଉଛି ଏକ ନହେଲେ ଅନେକ। ହେଲା, ଯେକୌଣସି ଜିନିଷର ସଂଖ୍ୟାଟା କେତେ ହେଇଥିବ? ଆଇଦର ଏକ ହେଇଥିବ ଅର୍ ଏକରୁ ଅଧିକା ହେଇଥିବ, ଅନେକ ହେଇଥିବ। ତାହେଲେ ସଂଖ୍ୟା ହେଉଛି ସାଧାରଣତଃ ଦୁଇ ପ୍ରକାରର, ଏକ ଆଉ ଅନେକ। ତେବେ ସେଇ ଆଧାରରେ ବଚନ ମଧ୍ୟ ହେଉଛି ଦୁଇ ପ୍ରକାରର। ହେଲା, ଗୋଟେ ହେଉଛି ଏକ ବଚନ, ଆଉ ଗୋଟେ ହେଉଛି ବହୁବଚନ। ହେଲା, ତେବେ ସେଇ ଆଧାରରେ ବଚନ ହେଉଛି ଦୁଇ ପ୍ରକାରର, ଗୋଟେ ହେଉଛି ଏକ ବଚନ, ଆଉ ଗୋଟେ ହେଉଛି ବହୁବଚନ। ହେଲା, ତେବେ ଏକ ବଚନ କ'ଣ ନା ଯେତେବେଳେ କୌଣସି ବ୍ୟକ୍ତି ବା ବସ୍ତୁର ସଂଖ୍ୟା ଏକ ବୋଲି ଜଣାଯାଏ, ସେଟା ହେଉଛି ଏକ ବଚନ। ହେଲା, ସିଧା କଥା, କୌଣସି ବ୍ୟକ୍ତି ବା ବସ୍ତୁର ସଂଖ୍ୟା, ବ୍ୟକ୍ତି ବା ବସ୍ତୁର ସଂଖ୍ୟା ଏକ ହେଲେ ସେଟା ହେଉଛି ଏକ ବଚନ। ଏକ ହେଲେ ସେଟା ହେଉଛି କ'ଣ? ଏକ ବଚନ। ସେମିତି ବ୍ୟକ୍ତି ବା ବସ୍ତୁର ସଂଖ୍ୟା, ବ୍ୟକ୍ତି ବା ବସ୍ତୁର ସଂଖ୍ୟା ଏକରୁ ଅଧିକ ହେଲେ ସେଟା ହେବ ବହୁବଚନ। ବୁଝିପାରିଲ? ତେବେ କୌଣସି ବ୍ୟକ୍ତି ବା ବସ୍ତୁର ସଂଖ୍ୟା ଯଦି ଏକ ହୁଏ, ତାହେଲେ ଆମେ ତାକୁ କହିବା ସେଇଟା ଏକ ବଚନ ବା ଏକ ବଚନ ରୂପରେ ରହିଛି। ଏବଂ ତାର ସଂଖ୍ୟା ଯଦି ଏକରୁ ଅଧିକ ହେଲା, ତାହେଲେ ସେଇଟା ବହୁବଚନ। ହେଲା, ତାର ସଂଖ୍ୟା ଆମେ କହିବା ବହୁବଚନ ରହିଛି। ଉଦାହରଣ ଦେଲେ ତୁମେମାନେ ଭଲ ଭାବରେ ବୁଝିପାରିବ। ଧର ମୁଁ କହିବି ଘର, ଘରଟି। ହେଲା, ଘରଟି, ତାମାନେ ଆମେ ଜାଣିପାରୁଛେ ଏଇଠି ଗୋଟିଏ ଘର। ଘରଟି ମାନେ କ'ଣ? ଗୋଟିଏ ଘର। ହେଲା, ଓଡ଼ିଆ ଆମର ମାତୃଭାଷା, ତେଣୁ ତୁମେମାନେ ଦୈନନ୍ଦିନ ଜୀବନରେ ଏସବୁ ବ୍ୟବହାର କରୁଛ, ତେଣୁ ବୁଝିବାରେ ବିଶେଷ କିଛି ଅସୁବିଧା ହେବ ନାହିଁ କିମ୍ବା ମନେ ରଖିବାରେ ବିଶେଷ କିଛି ଅସୁବିଧା ହେବ ନାହିଁ ବୋଲି ମୋର ଆଶା। ହେଲା, ତେଣୁ ଭଲ କରି ଧ୍ୟାନ ଦେଇକି ଶୁଣ, ଗୋଟେ ଥରରେ ବି ତୁମେ ମନେ ରଖିପାରିବ। ହେଲା, ତେବେ ଘରଟି, ଘରଟି ମାନେ ଆମେ ଜାଣିଛେ ଗୋଟିଏ ଘର, ତାମାନେ ଘରର ସଂଖ୍ୟା ହେଉଛି ଗୋଟେ। ତାମାନେ ଘରଟି ହେଉଛି କେଉଁ ରୂପରେ ଅଛି? ଏଇ ଯେଉଁ ଘରଟି ପଦଟି, ଏଇଟା କେଉଁ ରୂପରେ ଅଛି ନା ଏକ ବଚନ ରୂପରେ ଅଛି। ତାମାନେ ଏହାର ବଚନ ହେଉଛି ଏକ ବଚନ। ଏହାର ବଚନ କ'ଣ? ଏକ ବଚନ। ଯଦି ମୁଁ କହିବି ଘର ଗୁଡ଼ିକ, ଘର ଗୁଡ଼ିକ, ଘର ଗୁଡ଼ିକ ମାନେ କ'ଣ ତମେ ବୁଝିପାରିଲ? ତମେ ବୁଝିପାରୁଛ, ତାମାନେ ଗୋଟିଏରୁ ଅଧିକା ଘର। ହେଲା, ଘର ଗୁଡ଼ିକ ଆମେ କେତେବେଳେ କହୁ? ଯେତେବେଳେ ଏକରୁ ଅଧିକା ଘର ହେଇଥିବ। ତାମାନେ ଏକରୁ ଅଧିକା ଘର ମାନେ ଘର ଗୁଡ଼ିକ। ତାହେଲେ ଏଇଟାକୁ ଏଇ ଯେଉଁ ପଦ ଘର ଗୁଡ଼ିକଟା ହେଉଛି କେଉଁ ରୂପରେ ଅଛି ନା ବହୁ ବଚନ ରୂପରେ ଅଛି। କେଉଁ ରୂପରେ? ବହୁ ବଚନ ରୂପରେ। ତାହେଲେ ବୁଝିପାରିଲ, ତାମାନେ ଘରଟିର ବଚନ ହେଉଛି ଏକ ବଚନ, ଘର ଗୁଡ଼ିକ ଆମେ ଯଦି ଲେଖିଲେ ତାର ବଚନ କ'ଣ? ସେଟା ହେଉଛି ବହୁ ବଚନ। ତାମାନେ ଏଇ ପଦଟି ବହୁ ବଚନ ରୂପରେ ଅଛି, ଏଇ ପଦଟି ଏକ ବଚନ ରୂପରେ ଅଛି। ବୁଝିପାରିଲ? ସେମିତି ଆହୁରି ବହୁତ ଗୁଡ଼ିଏ ଉଦାହରଣ ଦେଇହେବ। ଯେମିତି ନଦୀ। ନଦୀ ମାନେ ଟି ନ ଲାଗିଲେ ବି ଆମେ ଜାଣିପାରୁଛେ ଗୋଟିଏ ନଦୀ, ହଁ ନା? ନଦୀ, ନଦୀ ମାନେ ଆମେ ନଦୀ ଦେଖିଲୁ, ତାମାନେ ଗୋଟିଏ ନଦୀ ହେଲା। ଯଦି ଅଧିକା ହେବ ସେଟା କ'ଣ ହେବ? ନଦୀ ସବୁ ହେଲା, ଆମେ ନଦୀ ସବୁ ଦେଖିଲୁ। ହଁ, ଯଦି ନଦୀ ସବୁ ବହୁ ବଚନରେ କ'ଣ ହେବ? ନଦୀ ସବୁ, ହଁ ନା ନାଇଁ? ଯଦି ମୁଁ କହିବି ମୁଁ, ମୁଁ ମାନେ ତୁମେ ଜାଣିପାରୁଛ ଜଣେ, ଗୋଟିଏ, ସଂଖ୍ୟା ହେଉଛି ଗୋଟିଏ। ଯଦି କହିବି ସେମାନେ, ତାମାନେ ତୁମେ ଜାଣିପାରୁଛ ଏହାର ସଂଖ୍ୟା ଏକରୁ ଅଧିକ। ସେମାନେ ମାନେ ସଂଖ୍ୟା ନିଶ୍ଚିତ ଭାବରେ ଏକରୁ ଅଧିକ। ତାମାନେ ୟାର ବଚନ କ'ଣ? ବହୁ ବଚନ। ଏହାର ବଚନ ରୂପ ହେଉଛି ବହୁ ବଚନ। ମୁର ବଚନ ହେଉଛି ଏକ ବଚନ। ବୁଝିପାରିଲ କିଭଳି ଭାବରେ? ଆଉ ଦୁଇ ଚାରିଟା ଉଦାହରଣ ଦେଲେ ଆହୁରି ଭଲ ଭାବରେ ବୁଝିପାରିବ। ହେଲା, ଧର ମୁଁ କହିବି, ଗୋଟେ ଲେଖିଲି ବାଳକଟି। ବାଳକଟି, ଏଇଟା କ'ଣ? ଏକ ବଚନ। କାରଣ ଆମେ ବାଳକଟି ମାନେ ବୁଝିପାରୁଛେ ଗୋଟିଏ ବାଳକ। ହେଲା, ତାମାନେ ଏହାର ବଚନ ହେଉଛି କ'ଣ? ଏକ ବଚନ। ଯଦି ମୁଁ କହିବି ଲୋକେ, ଏଇଟା ହେଉଛି କ'ଣ ନା ବହୁ ବଚନ। କାରଣ ଲୋକେ ବା ଲୋକମାନେ, ଲୋକେ ମାନେ ଆମେ ବୁଝିପାରୁଛେ ଯେ ଜଣେ ଏକରୁ ଅଧିକା ଅଛନ୍ତି, ସଂଖ୍ୟା ତାର ଏକରୁ ଅଧିକା। ବଚନ ମାନେ ହେଉଛି ସଂଖ୍ୟା। ହେଲା, ଯେତେବେଳେ କୌଣସି ବ୍ୟକ୍ତି ବା ବସ୍ତୁର ଯେକୌଣସି ଜିନିଷର ସଂଖ୍ୟା ଲେଖାଯାଏ, ସଂଖ୍ୟା ଅନୁସାରେ ତାର ରୂପଟା ଲେଖାଯାଏ। ଯଦି ଜଣେ ଆସୁଥିବେ ଆମେ କହିବା ଲୋକଟି ଆସୁଛି। ଯଦି ବହୁତ ଜଣ ଆସୁଥିବେ ତାହେଲେ ଆମେ କ'ଣ କହିବା? ଲୋକମାନେ ଆସୁଛନ୍ତି। ତାମାନେ ଲୋକଟି ମାନେ ସେଟା ହେଉଛି ଏକ ବଚନ, ଲୋକମାନେ ହେଲେ ସେଟା ହେଇଯିବ ବହୁ ବଚନ। ବୁଝିପାରିଲ? ତେବେ ବଚନ ମାନେ ହେଉଛି ସଂଖ୍ୟା। ସେଇ ଆଧାରରେ ବଚନ ହେଉଛି ଦୁଇ ପ୍ରକାରର, କାରଣ ସଂଖ୍ୟା ହେଉଛି ଦୁଇ ପ୍ରକାରର, ଏକ ନହେଲେ ଅନେକ। ସେମିତି ବଚନ ମଧ୍ୟ ସେଇଭଳିଆ ଦୁଇ ପ୍ରକାରର, ଏକ ବଚନ, ବହୁ ବଚନ। ତାମାନେ ଯେଉଁଠି ଆମେ ବୁଝିପାରିବା, ଯେଉଁ ପଦରୁ ଆମେ ବୁଝିପାରିବା ଯେ ଏଇଟା ଏହାର ସଂଖ୍ୟା ଏକ, ସେଟା ହେଉଛି ଏକ ବଚନ। ଏକ ବଚନରେ ଅଛି, ଏକ ବଚନ ରୂପରେ ତାର ବଚନ ରୂପ ହେଉଛି ଏକ ବଚନ। ଆଉ ଯେଉଁ ପଦର ସଂଖ୍ୟା ହେଉଛି ଏକରୁ ଅଧିକ, ଆମେ ଜାଣିଲେ ସେଟା ହେଉଛି ବହୁ ବଚନ, ତାର ବଚନର ରୂପ ହେଉଛି ବହୁ ବଚନ। ବୁଝିପାରିଲ? ତାହେଲେ ଏକ ବଚନ କ'ଣ, ବହୁ ବଚନ କ'ଣ ବୁଝିପାରିଲ? ଏବେ ଦେଖିବା କେତୋଟି ଜିନିଷ ଆମେ ନଜର କରିବା। ହେଲା, ଆକୁ କେତୋଟି ନୋଟ୍ସ ଆମେ କରିବା। ଆମକୁ ସାଧାରଣତଃ ଦେଖିବାକୁ ପଡ଼ିବ କ'ଣ ନା ସାଧାରଣତଃ ଏକ ବଚନରେ କିଛି ଯୋଗ କରାଯାଇନଥାଏ। ହେଲା, ସାଧାରଣତଃ ଏକ ବଚନରେ କିଛି ଯୋଗ କରାଯାଇ ନଥାଏ। ଯେମିତି ଯଦି ଆମେ କହିବା ଗଛ, ଗଛ ମାନେ ଗୋଟିଏ ଗଛ, ହେଲା, ତାର ବଚନ ହେଉଛି ଏକ। ହେଲା, ଯଦି ଆମେ କହିବା ଫଳ, ଫଳ ମାନେ ଗୋଟିଏ, ତାର ବଚନ ଏକ ବଚନ, ମାନେ ଏଥିରେ କିଛି ଯୋଗ କରାଯାଇନଥାଏ। ହେଲା, କିନ୍ତୁ ବେଳେବେଳେ ଏକ ବଚନରେ କ'ଣ କ'ଣ ଯୋଗ କରାଯାଏ? ବେଳେବେଳେ ଏକ ବଚନରେ ଏ, ଟା, ଟି, ଟିଏ, ଗୋଟିଏ, ଗୋଟାଏ, ହଁ, ଏଇଭଳିଆ ଶବ୍ଦ ବ୍ୟବହାର କରାଯାଇଥାଏ। ହେଲା, କେମିତି ଧର ମୁଁ ଉଦାହରଣ ଦେଉଛି, ପଦେ। ପଦେ, ପଦେ କଥା କହ। ପଦେ ମାନେ କ'ଣ? ଗୋଟିଏ ପଦ। ପଦେ ମାନେ ଆମେ ବୁଝିପାରିଲେ ଏଠି କ'ଣ ଲାଗିଲା? ଏ। ହେଲା, ଏଇ ଏଟା ଏଇଠି ଲାଗିଛି, ପଦେ। ଧର ମୁଁ ଆମେ କହିବା ପିଲାଟି, ପିଲାଟି। ହଁ, ଏଇ ଟି ବେଳେବେଳେ କ'ଣ ଲାଗେ? ଏ ଲାଗେ, ଟି ଲାଗେ, ଟିଏ ଲାଗେ, ଗୋଟିଏ, ଟା, ଗୋଟାଏ। ହେଲା, ଏଇଭଳି ଶବ୍ଦ ଲାଗେ କେଉଁଥିରେ? ଏକ ବଚନରେ। ହେଲା, ଯେମିତି ଆମେ କହୁ ପଇସାଟିଏ, ମୋ ପାଖରେ ପଇସାଟିଏ ନାହିଁ। ହେଲା, ପଇସାଟିଏ, ଟିଏ, ଟିଏ ହେଲା ଏଇ। ତେବେ ଏଇ ଏ, ଟା, ଟି, ଟିଏ, ଗୋଟାଏ, ଗୋଟିଏ ଏସବୁ ବେଳେବେଳେ ଲାଗେ, ଆଉ ବେଳେବେଳେ କିଛି ମଧ୍ୟ ଲାଗିନଥାଏ, ଯେମିତି ଗଛ, ଫଳ, ଯେମିତି ନଦୀ। ହେଲା, ଖାଲି ନଦୀ ଆମେ କହୁଛେ ମାନେ ଏଇଟା ଏକ ବଚନ। ନଦୀ ସବୁ ଯେତେବେଳେ କହିଦେବା, ସେଟା ହେଇଯିବ ବହୁ ବଚନ। ବୁଝିପାରିଲ? ତାମାନେ ଏକ ବଚନରେ କ'ଣ ହୁଏ ନା କିଛି ସାଧାରଣତଃ କିଛି ଲାଗେନି, କିନ୍ତୁ ବେଳେବେଳେ ଏ, ଟା, ଟି, ଟିଏ, ଗୋଟିଏ, ଗୋଟାଏ ଏସବୁ ଲାଗିଥାଏ। ହେଲା, ଆମେ ଯେମିତି କହୁ ଗୋଟିଏ ଫୁଲ ମୋର ଦରକାର। ହଁ, ଗୋଟିଏ ଫୁଲ, ମୋର ଗୋଟିଏ ଫୁଲ ଦରକାର। ତାମାନେ ଏଠି ଗୋଟିଏ ଫୁଲ ମାନେ ଆମେ ଜାଣିପାରିଲେ ତାର ସଂଖ୍ୟା ଏକ। ହେଲା, ସଂଖ୍ୟା ତାର ଏକ ହେଲା, ତାମାନେ ଏଇଟା ହେଉଛି ଏକ ବଚନ। ବୁଝିପାରିଲ? ତେବେ ଏତକ ତମେ ମନେ ରଖିବ ଭଲ ଭାବରେ ଯେ ସାଧାରଣତଃ ଏକ ବଚନରେ କିଛି ଲାଗିନଥାଏ, ଯେମିତି ଗଛ, ଫଳ, ନଦୀ। କିନ୍ତୁ ବେଳେବେଳେ ଏ, ଟା, ଟିଏ, ଟାଏ ଏସବୁ ଲାଗିଥାଏ। ହେଲା, ଏବେ ଦେଖିବା ବହୁ ବଚନ ବୁଝାଇବା ପାଇଁ ସାଧାରଣତଃ କ'ଣ କ'ଣ ଲାଗେ। ବହୁ ବଚନରେ ସାଧାରଣତଃ କ'ଣ କ'ଣ ଲାଗେ ନା ଏ, ମାନେ, ଗୁଡ଼ିକ, ଗୁଡ଼ାକ, ଗୁଡ଼ିଏ, ସମୂହ, ଶ୍ରେଣୀ। ହେଲା, ଏସବୁ ନୋଟ୍ସ ତୁମ ଖାତାରେ କରିବ। ହେଲା, ଶ୍ରେଣୀ, ବର୍ଗ, ଗଣ, ଦଳ, ପଲ, ମାଳା, ରାଜି। ହେଲା, ଏସବୁ ମନେ ରଖିବ। ଏଇସବୁ ଶବ୍ଦ ଗୁଡ଼ିକ ବହୁ ବଚନରେ ସାଧାରଣତଃ ଲାଗେ। ତାମାନେ ଏଇଗୁଡ଼ା ଯେଉଁଠି ଥିବ, ତମେ ଆଖି ବୁଜିକିରି ଲେଖିଦେବ ବହୁ ବଚନ। ହେଲା, ତମର ପରୀକ୍ଷାରେ କେମିତି ପଡ଼ିବ? ଧର ପଡ଼ିଥିବ, ଦୁଇ ଚାରିଟା ଶବ୍ଦ ପଡ଼ିଥିବ, ଏମାନଙ୍କର ବଚନ ରୂପ ଲେଖ। ହେଲା, ତୁମକୁ ଲେଖିବାକୁ ପଡ଼ିବ କେଉଁ ଶବ୍ଦଟା କେଉଁ ରୂପରେ ଅଛି, ଏକ ବଚନରେ ଅଛି ନା ବହୁ ବଚନରେ ଅଛି। ତେଣୁ ଏଇଗୁଡ଼ା ଯେଉଁଠି ଲାଗିଥିବ, ତୁମେ ଜାଣିଦେବ ଯେ ସେଗୁଡ଼ାକ ବହୁ ବଚନରେ ଅଛି। ବୁଝିପାରିଲ? ହେଲା, ଯେମିତି ଏସବୁ ଯେଉଁଠି ଲାଗିଥିବ, ଏ, ମାନେ, ଗୁଡ଼ିକ, ଗୁଡ଼ାକ, ଗୁଡ଼ିଏ, ସମୂହ, ଶ୍ରେଣୀ, ବର୍ଗ, ଗଣ, ଦଳ, ପଲ, ମାଳା, ରାଜି, ଏସବୁ ଯେଉଁଠି ଲାଗିଥିବ ତୁମେ ଜାଣିପାରିବ ସେଗୁଡ଼ିକ ବହୁ ବଚନ। ମୁଁ କେତେଟା ଉଦାହରଣ ଦେଉଛି, ତୁମେ ବୁଝିପାରିବ। ହେଲା, ଧର ଲୋକମାନେ, ଲୋକେ। ହେଲା, ଦେଖ, ସେଇ ଏଟା ବେଳେବେଳେ ଏକ ବଚନରେ ବି ଲାଗେ, ବେଳେବେଳେ ବହୁ ବଚନରେ ବି ଲାଗେ। ହେଲା, ଦେଖ, ସେଇ ଏଟା ପଦେ, ପଦେ, ଏଠି ଏ ଲାଗିଛି, ଏଇଟା କିନ୍ତୁ ଏକ ବଚନ, ଆର ସଂଖ୍ୟା ଏକ। ତାମାନେ ତମେ ଖାଲି ଏ ଦେଖିକି ଆଖି ବୁଜି ଲେଖିବନି, ତମକୁ ଦେଖିବାକୁ ପଡ଼ିବ ଯେ ତାର ସଂଖ୍ୟାଟା କେତେ ଅଛି, ସଂଖ୍ୟାଟା ଏକ ଅଛି ନା ଏକରୁ ଅଧିକା ଅଛି। ହେଲା, ପଦେ ମାନେ ଏଇଠି ସଂଖ୍ୟା ହେଉଛି ଏକ, ତାମାନେ ଏଇଟା ହେଉଛି ଏକ ବଚନ। କିନ୍ତୁ ସେଇ ଏଟା ଏଠି ବି ଲାଗିଛି, ଲୋକେ, ଏଟା ଏଠି ବି ଲାଗିଛି, କିନ୍ତୁ ଏଇ ଏଟା ଏକ ବଚନରେ ବି ଲାଗିପାରିବ, ବହୁ ବଚନରେ ଲାଗିପାରିବ। କିନ୍ତୁ ତୁମକୁ ଦେଖିବାକୁ, ତୁମେ କନଫ୍ୟୁଜ୍ ହେବନି ଯେ ଏଠି ତ ଏ ଅଛି, ସେଠି ତ ଏ ଅଛି, ଏଠି କାହିଁକି ଏକ ବଚନ, ସେଠି କାହିଁକି ବହୁ ବଚନ। ନା, ତୁମକୁ ସଂଖ୍ୟା ଦେଖିବାକୁ ପଡ଼ିବ। ହେଲା, ଏଟା ଏକ ବଚନରେ ବି ଲାଗେ, ବହୁ ବଚନରେ ବି ଲାଗେ। ତେଣୁ ତୁମକୁ ସଂଖ୍ୟା ଦେଖିବାକୁ ପଡ଼ିବ। ସଂଖ୍ୟା ଦେଖିକି ତୁମକୁ ସେଇଟା ମନେ ରଖିବାକୁ ପଡ଼ିବ। ହେଲା, ସଂଖ୍ୟା ଯଦି ଏକ ହେଲା ସେଟା ଏକ ବଚନ, ସଂଖ୍ୟା ଯଦି ଏକରୁ ଅଧିକା ହେଲା ସେଟା ହେଉଛି ବହୁ ବଚନ। ହେଲା, ଏଟା ଏକ ବଚନ ବି ଲାଗିପାରିବ, ବହୁ ବଚନ ବି ଲାଗିପାରିବ। ହେଲା, ତେଣୁ ଲୋକେ, ଲୋକେ ମାନେ ଏଠି ଲୋକେଟା ହେଉଛି ଅଧିକା, ଏକରୁ ଅଧିକା ଲୋକ। ତେଣୁ ସେଟା ହେଉଛି, ଯେହେତୁ ଆମର ମାତୃଭାଷା ଆମର ଓଡ଼ିଆ, ଆମେ ଦୈନନ୍ଦିନ ଜୀବନରେ ଓଡ଼ିଆ ବ୍ୟବହାର କରୁଛେ, ତେଣୁ ଏସବୁ ଚିହ୍ନିବା ମଧ୍ୟ ଭାରି ସହଜ। ହେଲା, ତେଣୁ ଲୋକେ, ଏଠି ଏ ବହୁ ବଚନ, କିନ୍ତୁ ଏଠି ପଦେ ଏଟା ହେଉଛି ଏକ ବଚନ। ହେଲା, ତୁମକୁ ସଂଖ୍ୟାଟା ଦେଖିବାକୁ ପଡ଼ିବ, ତୁମେ ଆଉ ଏ ଚିହ୍ନ ଗୁଡ଼ାକ ଦେଖିକିରି ଲେଖିଦେବନି। ହେଲା, ତେବେ ସେମିତି ଲୋକମାନେ, ମାନେ ଲଗେଇ ପାରିବା ଆମେ।
ଲୋକମାନେ, ଗୁଡ଼ିକ, ଫୁଲ ଗୁଡ଼ିକ। ଧର ଆମେ କହିପାରିବା ପଲ, ହାତୀ ପଲ, ହାତୀ ପଲ। ସେମିତି ବର୍ଗ ମଧ୍ୟ ଲାଗିବ, ବନ୍ଧୁ ବର୍ଗ। ବନ୍ଧୁ ବର୍ଗ ମାନେ ବହୁତ ଜଣ ବନ୍ଧୁ। ହେଲା, ବନ୍ଧୁ ବର୍ଗ ମାନେ କ'ଣ? ବହୁତ ଜଣ ବନ୍ଧୁ। ଯେତେ ବନ୍ଧୁ ବର୍ଗ ଲାଗିଲା ମାନେ ତୁମେ ଜାଣିବ ବହୁତ ଜଣ ବନ୍ଧୁ, ଏକରୁ ଅଧିକ, ଏକାଧିକ ବନ୍ଧୁ। ହେଲା, ସେମିତି ପର୍ବତ ଶ୍ରେଣୀ, ଶ୍ରେଣୀଟା ଲାଗିବ, ପର୍ବତ ଶ୍ରେଣୀ। ପର୍ବତ ଶ୍ରେଣୀ ମାନେ ତୁମେ ଏଠୁ ବୁଝିଯିବ ଯେ ବହୁତ ଗୁଡ଼ିଏ ପର୍ବତ। ହେଲା, ପର୍ବତ ଶ୍ରେଣୀ। ସେମିତି ରାଜି, ବନରାଜି। ବନରାଜି ମାନେ ବହୁତ ଗୁଡ଼ିଏ ବନ, ବହୁତ ଗୁଡ଼ିଏ ବଣ। ହେଲା, ତୁମେ ଏଥିରୁ ବନ ରାଜି ଲାଗିଛି ମାନେ ତୁମେ ବୁଝିଯିବ ଯେ ବହୁତ ଗୁଡ଼ିଏ ବଣ, ଏଇଟା ବହୁ ବଚନରେ ଅଛି। ପର୍ବତ ଶ୍ରେଣୀ ମାନେ ବହୁତ ଗୁଡ଼ିଏ ପର୍ବତ। ହେଲା, ବନ୍ଧୁ ବର୍ଗ ମାନେ ବହୁତ ଗୁଡ଼ିଏ ବନ୍ଧୁ। ହେଲା, ହାତୀ ପଲ ମାନେ ବହୁତ ଗୁଡ଼ିଏ ହାତୀ। ହେଲା, ତୁମେ ଏଥିରୁ ବୁଝିପାରିବ ଯେ ଏମାନେ ହେଉଛନ୍ତି ବହୁ ବଚନରେ ଅଛନ୍ତି। ହେଲା, ସେମିତି ଦଳରେ ବି ହେବ, ଡକାୟତ ଦଳ, ଡକାୟତ ଦଳ। ହେଲା, ତାମାନେ ଏଇଥିରୁ ଆମେ ଜାଣିପାରିବା ଯେ ଏମାନଙ୍କର ସଂଖ୍ୟା ଏକରୁ ଅଧିକ। ତାହେଲେ ଏକରୁ ଅଧିକ ସଂଖ୍ୟା ବୋଲି ଏମାନେ ହେଉଛନ୍ତି। ଏମାନଙ୍କ ବଚନ ରୂପ କ'ଣ? ଏମାନେ ବହୁ ବଚନରେ ଅଛନ୍ତି। ଏମାନେ କେଉଁ ରୂପରେ ଅଛନ୍ତି? ବହୁ ବଚନରେ ଅଛନ୍ତି। ତେବେ ବଚନ ମୁଁ ଆଶା କରୁଛି ତୁମେମାନେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିଥିବ। ଯଦି ଏସବୁକୁ ଟୋଟାଲ ନୋଟ୍ସ କରିବ ଏବଂ ମନେ ରଖିବ ଏବଂ ଆଶା କରୁଛି ତୁମେମାନେ ବୁଝିପାରିଥିବ। ଯଦି ତଥାପି କିଛି ଅବୁଝା ରହିଲା, ମୋତେ ନିଶ୍ଚୟ ମେସେଜ୍ କରିବ। ଧନ୍ୟବାଦ।